ଭୁବନେଶ୍ୱର ଲୋକସଭା ସଂସଦୀୟ କ୍ଷେତ୍ରରେ ବିଜେଡି ପକ୍ଷରୁ ଜୋରଦାର ପ୍ରଚାର। ଉତ୍ତର ନିର୍ବାଚନ ମଣ୍ଡଳୀର ୱାର୍ଡ ନମ୍ବର 25ରେ N2 ପାର୍କରେ ବରିଷ୍ଠ ନାଗରିକ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରି ଆଶୀର୍ବାଦ ଲୋଡ଼ିଛନ୍ତି ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ। ଭୋଟରଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ସହ ଭୋଟ ଭିକ୍ଷା କରିଛନ୍ତି ମନ୍ମଥ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ।
ପାର୍କ ଓ ଚା ଖଟିରେ ଭୁବନେଶ୍ୱର ଲୋକସଭା ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଆଜି ଏନ୍2ର ଗୋଟେ ପାର୍କରେ ଆଜି ବୁଦ୍ଧିଜୀବୀଙ୍କ ସହିତ, ବରିଷ୍ଠ ନାଗରିକଙ୍କ ସହିତ କଥା ହେଉଥିଲେ, ଆଲୋଚନା କରୁଥିଲେ। ବିଭିନ୍ନ ସମସ୍ୟା ନେଇ ମଧ୍ୟ ତାଙ୍କୁ ମଧ୍ୟ କଥା ହେଇଥିଲେ। ସେ ମଧ୍ୟ ଅନେକ କିଛି କଥା କହିଥିଲେ। ଆମେ କଥା ହେବା। ଆଜି ଆସିଥିଲେ N2 park, ଏଇଟା ଆଲୋଚନା କଲେ, ଗୋଟେ ଭଲ ଆଲୋଚନା, ଗୋଟେ ହେଲ୍ଦି ଆଲୋଚନା ହେଲା। କ'ଣ ସବୁ କଥା ହେଲେ?
ବଢ଼ିଆ ଆଲୋଚନା ହେଲା। ମାନେ ମୁଁ ଫାର୍ଷ୍ଟ ନେଗେଟିଭ୍ ପଏଣ୍ଟସଟା କହିବି। ନେଗେଟିଭ୍ ହେଉଛନ୍ତି, କହିଲେ ଯେ ଏମ୍ପି ମାନଙ୍କୁ କାହିଁ ସାଲାରୀ ମିଳୁଛି, ତାଙ୍କୁ ପେନସନ୍ କାହିଁ ମିଳୁଛି, ଡବଲ୍ ପେନସନ୍ କାହିଁ ମିଳୁଛି। ତ ଏଇଟା ଟିକେ ଅନ୍ୟାୟ ହେଉଛି ଯେ ଜେନେରାଲ ପବ୍ଲିକ୍ କି ଆଉ ସବୁ ଏମ୍ପ୍ଲୟିଜ୍ ମାନଙ୍କୁ ଗୋଟିଏ ହିଁ ପେନସନ୍ ମିଳେ। ତ ଆମେ ଯଦି ଏମ୍ଏଲ୍ଏ ହେଇଗଲେ ପେନସନ୍, ପୁଣି ଏମ୍ପି ହେଇଗଲେ ଡବଲ୍ ପେନସନ୍। ତ ଏଇଟା ଗୋଟେ ଭ୍ୟାଲିଡ୍ ପଏଣ୍ଟ, ବହୁତ ବଢ଼ିଆ ପଏଣ୍ଟ। ମୋ ମତରେ ଯେଉଁମାନେ ସମାଜ ସେବା କରିବାକୁ ଆସୁଛନ୍ତି, ତାଙ୍କୁ ଯେତିକି ତାଙ୍କ ପ୍ରାପ୍ୟ ସେତିକି ମିଳିଲେ ଭଲ ଭଲ ଲାଗିବ। ମାନେ ଏମିତି ଡବଲ୍ ପେନସନ୍, ଟ୍ରିପଲ୍ ପେନସନ୍, ଏଇଭଳି ଗୋଟେ ଗୁରୁଜନ ମାନେ ପ୍ରାୟ ସବୁ ବୟସ୍କ ବ୍ୟକ୍ତି କହିଲେ ଏଇଟା ଟିକେ ମାନେ ଅନ୍ୟାୟ ହେଉଛି, ଭଲ ଲାଗୁନି ଶୁଣିବାକୁ ବି, କାହିଁକିନା ଆମମାନଙ୍କୁ ଗୋଟିଏ ପେନସନ୍ ଆଉ ଆପଣମାନଙ୍କୁ ତିନି ଡବଲ୍ ପେନସନ୍। ତ ଗୋଟେ ପଏଣ୍ଟ ଟେକେନ୍। ଆଉ କିଛିଟା ଡ୍ରେନେଜ୍ ସିଷ୍ଟମ୍ ଉପରେ କଥାବାର୍ତ୍ତା। ଇସ୍କନ ମନ୍ଦିରର ଯେଉଁ ଇସ୍ୟୁଜ୍ ରହୁଛି ସଦାବେଳେ ଡ୍ରେନ୍ର, NHAI କାହିଁ ଆକ୍ଟ କରୁନି ସେଇଟା, କାହିଁକିନା ନ୍ୟାସନାଲ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହାତରେ ସେଇଟା ଅଛି, ସେଇଠି ଇଞ୍ଚେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇଣ୍ଟରଫିୟର କରି ବି ପାରିବନି। ଆଉ ସେ ଯେଉଁ ପ୍ଲାନିଂ କରିଥିଲେ, ସେମାନେ ପ୍ଲାନିଂ କରିଥିଲେ ଅଳ୍ପ କିଛି ପପୁଲେସନ୍ ପାଇଁ। ଯେତେବେଳେ ସେ ଫ୍ଲାଏଓଭରଟା ହେଲା, ସେଇଟା ଗୋଟେ ୱାଲ୍ ଟାଇପ୍ର ହେଇଗଲା, ଗୋଟେ ଡ୍ୟାମ୍ ଟାଇପ୍ର କରିଦେଇଛନ୍ତି ଫ୍ଲାଏଓଭରଟା, ଯେଉଁଟାକି ପାଣି ଏପଟକୁ ସେପଟକୁ ପାସ୍ କରୁନି। ଏଇଟା ଲୋ ଲାଇଂ ଏରିଆ, ଉପରୁ ପାଣି ଗଡ଼ି ଗଡ଼ି ଆସୁଛି, ସେଇଠି ଅଟକୁଛି। ତ ଏଇ ଯେଉଁ ଲୋ ଲାଇଂ ଏରିଆ ହିସାବରେ ଯେଉଁ ପ୍ଲାନ୍ NHAI କରିବା କଥା, ସେ ଅଲରେଡ଼ି ଡ୍ରେନ୍ ବନେଇକି ଫ୍ଲାଏଓଭରଟା ମାନେ ହାଇୱେ ବନେଇବାର ଥିଲା, ଫ୍ଲାଏଓଭର ଯେଉଁ ବନେଇଲା, ସେ ନ ବନେଇକି ଆଜିକା ଡେଟ୍ରେ ପାଣି ଆସିକି ସେଇଠି ଅଟକି ଯାଉଛି, ଯେମିତି ଗୋଟେ ନର୍ମାଲ୍ ଡ୍ୟାମ୍ରେ ପାଣି ଆସିକି ଅଟକିଯିବ। ତ ଯେହେତୁ ସେ ଜମିଟା କି ସେ ଯେଉଁ ଏରିଆଟା ଟୋଟାଲି NHAI ପାଖରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କିଛି ଅଧିକାର ନାହିଁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଖାଲି ଚିଠି ଦେଇପାରିବ, ରିକ୍ୱେଷ୍ଟ କରିପାରିବ, ଇଣ୍ଟରଫିୟରେନ୍ସ ବିଶେଷ ତାର ଲ ହିସାବରେ ବି ନାହିଁ। ତ ବ୍ଲେମ୍ଟା ସଦାବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନେଉଛି, BMC ନେଉଛନ୍ତି, ଲୋକାଲ୍ କର୍ପୋରେଟର ନେଉଛନ୍ତି। ତାଙ୍କୁ ବି ଭଲ ତ ଲାଗୁନି ଏଇଟା, କିନ୍ତୁ ସତ୍ୟତା ନୁହଁ। ଯେଉଁ ସତ କଥାଟା ସେ ଜାଣିବା ଦରକାର ପବ୍ଲିକ୍। ତ ଏଇଠାର ସାଂସଦ ହୁଅନ୍ତୁ କି ତାଙ୍କର ପ୍ରତିନିଧିତ୍ୱ କରିବା ବ୍ୟକ୍ତି ଯେଉଁମାନେ ସେ ଦଳରେ ଅଛନ୍ତି, ଯେହେତୁ କେନ୍ଦ୍ର ସରକାର ତାଙ୍କ ପାଖେ, NHAIଟା ବି ତାଙ୍କ ପାଖରେ, ତ ସିଏ ଏଇ 5 ବର୍ଷରେ କିଛି କରିବାର ଥିଲା, ମଡ଼ର୍ଣ୍ଣ ଡ୍ରେନେଜ୍ ସିଷ୍ଟମ୍ ତିଆରି ହେଇପାରିଥାନ୍ତା। ୱାନ୍ସ ସେମାନେ ତାଙ୍କର ପ୍ଲାନ୍ଟା ବତାନ୍ତେ କି ଡ୍ରେନ୍ଟା କେମିତି ହେବ NHAIର, ସେ ଅନୁସାରେ ତା ଉପର ଯେଉଁ ଉପର ହାଇ ଲେଭେଲ୍ ଗ୍ରାଉଣ୍ଡର ଯେଉଁ ପାଣିଟା ଗଡ଼ିକି ଆସୁଛି, ତା ଡ୍ରେନ୍ଟା ସେଇଟା କେମିତି ସେ ଡ୍ରେନ୍ ସେଥିରେ କନେକ୍ଟ ହେବ କି ଡିଫରେଣ୍ଟ ଜାଗାକୁ ଡ୍ରେନ୍ ଯିବ, ସେଇଟା BMC କରିବ କି ଆମ ରାଜ୍ୟ ସରକାର କରିବ। ତ ରାଜ୍ୟ ସରକାର ତା ବାଟରେ ଅନେଇକି ବସିଛି କେବେ NHAI କରିବ। ତ ଏଇ ଯେଉଁ ଇଗୋ କ୍ଲାସ୍, ସେ ଯେଉଁ ଚାହୁଁଛନ୍ତି ଯେ ଗୋଟେ ଖରାପ ଦୃଶ୍ୟ କି ଖରାପ ଇମେଜ୍ ହଉ ଓଡ଼ିଶାର, ଗୋଟେ କ୍ୟାପିଟାଲ ସିଟିରେ ଡ୍ରେନ୍ ସେଠି ଡଙ୍ଗା ଭାସିଲା ଭଳିଆ ପାଣି, ସେ ସବୁ ବର୍ଷ ଦେଖେଇବାକୁ ଚାହୁଁଛନ୍ତି ଗୋଟିଏ ପର୍ଟିକୁଲାର ଦଳ, ଗୋଟେ ପର୍ଟିକୁଲାର ସରକାର। ଦେଖନ୍ତୁ, ଜାଣନ୍ତୁ ଯେ ତାପରେ ପୁରା ଦୁନିଆ ଦେଖୁଛି ସେଇଟା, ଖାଲି ଇଣ୍ଡିଆ ଭିତରେ ଦେଖୁନାହାନ୍ତି, ପୁରା ଦୁନିଆ ଦେଖିବ।
ଥିଲା ସମସ୍ୟା ଉପରେ କଥା ହେଲେ।
ହେଲେ ଇନଭେଷ୍ଟମେଣ୍ଟ ଆସିବନି, ଲୋକ ବ୍ୟକ୍ତି ଇଣ୍ଡଷ୍ଟ୍ରିଜ୍ ମୁହଁ ଫେରିକି ପଳେଇବେ। ତ ବୁଝିପାରୁଛନ୍ତି ତାର ଏଫେକ୍ଟଟା କେତେ? ଆମ ନିଯୁକ୍ତିରେ ପ୍ରୋବ୍ଲେମ୍ ହେଉଛି, ଆମ ଟ୍ୟାଲେଣ୍ଟେଡ଼ ବ୍ୟକ୍ତିମାନେ ବାହାରକୁ ଯିବେ, ସ୍ପ୍ଲିଟ୍ ପରିବାର, ମାନେ ତାର ରୁଟ୍ କଜ୍ ଯାଇ କୁଆଡ଼େ କୁଆଡ଼େ ପହଞ୍ଚୁଛି। ତ କିଛି ତ ଗୋଟେ ମାନେ ତାଙ୍କୁ ବାଧିବା ଦରକାର, କିଛିଟା ତାଙ୍କୁ ଦୁଃଖ ହେବା ଦରକାର ଯେ ମୁଁ ଏଇଭଳି କାମ କରୁଛି। ଶପଥ ନେଉଛନ୍ତି ଆପଣ ଯାଇକି ପାର୍ଲାମେଣ୍ଟ ଫ୍ଲୋରରେ, ମାନେ ଆମ ମନ୍ଦିର ସିଏ, ଆଉ ସେ ମନ୍ଦିରରେ ଶପଥ ନେଉଛନ୍ତି, ତ ଶପଥକୁ ତ ଆଟଲିଷ୍ଟ ମାନନ୍ତୁ, ଆଟଲିଷ୍ଟ ଆପଣ ସଂସ୍କାର ତ କିଛି ପାଇଥିବେ ନିଜ ଘରୁ। ତ ଅଞ୍ଚଳ ଅଞ୍ଚଳର ଡେଭଲପମେଣ୍ଟ କେମିତି ହେବ, ଠିକ୍ ଧାରାରେ କେମିତି ହେବ, ଏତିକି ମୋର ଅନୁରୋଧ।
ଇଏ ତ ଥିଲା ସମସ୍ୟା କଥା ଉପରେ ଆପଣଙ୍କ ସହିତ କଥା ହେଲେ। ଆଶୀର୍ବାଦ କେମିତି ରହିଲା, ସମର୍ଥନ କେମିତି ରହିଲା ଲୋକଙ୍କ?
ଆଶୀର୍ବାଦ ତ ସମସ୍ତଙ୍କର ଅଛି। ଆଜି ପର୍ଟିକୁଲାରଲି ଆଜି ଗୋଟେ ଦିନରେ ସବୁ ପାର୍କରେ ପାଖାପାଖି 90% ଆଶୀର୍ବାଦ ମିଳେ, 10% ଆଶୀର୍ବାଦ ଦିଅନ୍ତିନି। ଏଇଟା ନ୍ୟାଚୁରାଲ ଜିନିଷ, ହେବା କଥା ବି, ଆମ ଗଣତନ୍ତ୍ରରେ ଏଇତିକି ତ ହେବା କଥା। କିନ୍ତୁ ଆଜି କିନ୍ତୁ 100% ହେଇଯାଇଛି। ଆଜି 100% ସେମାନେ ଅଲରେଡ଼ି ମାନି ନେଲେଣି। ମାନେ ଆମ ଭାଇମାନେ ତ ସିଏ ତ ଅଲଗା କଥା, କିନ୍ତୁ ଯେତେବେଳେ ଗୁରୁ ବୁଦ୍ଧିଜୀବୀ ଆଉ ଗୁରୁଜନ ମାନେ ବୟସ୍କ ରିଟାୟାରମେଣ୍ଟ 75 ଏଜ୍ 80 ବର୍ଷର ବ୍ୟକ୍ତିମାନେ କହିଲେଣି, ଆରେ ମନ୍ମଥ, ତମେ ସାଂସଦ ହେଇଗଲଣି, ତାଙ୍କ ମନରେ ଯେ ତମେ ସାଂସଦ ହେଇଗଲଣି, ତମେ ସାଂସଦ ହିସାବରେ କାମ କରି ଆରମ୍ଭ କର, ତାଠୁ ବଡ଼ ଆଶୀର୍ବାଦ ଆଉ କ'ଣ ଅଛି? ଆଜି ଦିନଟା ତ ପୁରା ଆରମ୍ଭ ହିଁ ହେଇଛି, ମାନେ ବହୁତ ବହୁତ ବଢ଼ିଆ ଆଶୀର୍ବାଦରୁ ଆରମ୍ଭ ହେଇସାରିଲାଣି।
ଆଜ୍ଞା, କ'ଣ କହିବେ? ଆପଣଙ୍କ ଅଞ୍ଚଳକୁ ଆସିଥିଲେ, ଆପଣଙ୍କ ସହିତ ଆଲୋଚନା କଲେ, କ'ଣ କେମିତି ସମର୍ଥନ ଦେଲେ, ଆଶୀର୍ବାଦ ଦେଲେ?
ନିଶ୍ଚିତ ଭାବେ ସେ ଆସୁଛନ୍ତି, ଏତିକି ଆଶୀର୍ବାଦ, ଏତିକି ପ୍ରେଡ଼ିକ୍ସନ୍, ଆଉ ଆସିବେ ନିଶ୍ଚିତ ଭାବେ।
ନିହାତି ଭାବରେ ଦେଖନ୍ତୁ, ଯେଉଁମାନେ ବି ବରିଷ୍ଠ ନାଗରିକମାନେ ଥିଲେ, କଥା ହେଲେ, ଅନେକ କିଛି ତାଙ୍କର ସମସ୍ୟା କଥା କହିଛନ୍ତି, ସେ କଥାକୁ ମଧ୍ୟ ସେ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଯେଉଁମାନେ ପୂର୍ବରୁ ବା ଯିଏ ଏମ୍ପି ମଧ୍ୟ ଏବେ ଅଛନ୍ତି, ସେ କିଭଳି ଭାବରେ ଏଠି ସମସ୍ୟାର ସମାଧାନ କରିବା ଭିତରେ ଲୋକଙ୍କୁ ସମସ୍ୟାରେ ପକାଇ ଦେଇଛନ୍ତି, ସେ କଥା ମଧ୍ୟ କହିଛନ୍ତି। ଲୋକଙ୍କ ସହିତ ଗୋଟେ ଆଲୋଚନା ହେଇଛି। ହୁଏତ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ପ୍ରତି ଅଜସ୍ର ସମର୍ଥନ ମିଳିବ, ଆଶୀର୍ବାଦ ମିଳିବ, ହୁଏତ ପରବର୍ତ୍ତୀ ସମୟରେ ଲୋକଙ୍କ ପାଇଁ ସେ କିଛି ସୁବିଧା କରି ଦେଖାଇବେ ଆଉ ଲୋକଙ୍କ ପାଇଁ ସେବା କରିବା ପାଇଁ ମଧ୍ୟ ଯେଉଁ ମନୋବୃତ୍ତି ନେଇଛନ୍ତି ତାହା ମଧ୍ୟ ପରିପୂର୍ଣ୍ଣ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲ୍ଲୀପ ସେଠୀଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।
ବିଜେଡିର ଆଶୀର୍ବାଦ ସମାରୋହ ଅନୁଷ୍ଠିତ ପଦ୍ମପୁର ବିଜୁ ଜନତା ଦଳର କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ପଦ୍ମପୁର ବିଧାୟକ ପ୍ରାର୍ଥିନୀ ବର୍ଷା ସିଂ ବରିହା ସାମିଲ ହୋଇଛନ୍ତି। ନିର୍ବାଚନ ମଣ୍ଡଳୀର ହଜାରେରୁ ଅଧିକ ମା ଓ ଭଉଣୀ ସମବେତ ହୋଇ ଏକା ସାଙ୍ଗରେ ବିଜେଡିର ବିପୁଳ ବିଜୟ ପାଇଁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ସବୁବେଳେ ମାତୃଶକ୍ତିଙ୍କୁ ଯଥେଷ୍ଟ ସମ୍ମାନ ଦେଇ ତାଙ୍କର ଜୀବନ ଜୀବିକାର ସୁଧାର ପାଇଁ ଅନେକ ସଫଳ ଯୋଜନା ପ୍ରଣୟନ କରି ଆଜି ବିଶ୍ୱ ଦରବାରରେ ପ୍ରଶଂସିତ ହୋଇଛନ୍ତି।